ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି 10:1 ଏବଂ 15:1 ରେସିଓରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଆଯାଉ। ଯେଉଁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ବିଆର୍ଟି ନିଯୁକ୍ତି ଦେବେ, ସେ ବିଆର୍ଟି ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରାଯାଉ।
କେକ୍ କାଟିଲେ ଆଉ ସେଲିବ୍ରେସନ କଲେ, କିନ୍ତୁ କେଉଁ ଖୁସିର ନୁହେଁ, ଦୁଃଖର ସେଲିବ୍ରେସନ କଲେ କେକ୍ କାଟି। ଆପଣମାନେ ଜାଣିଥିବେ, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇବା ପାଇଁ ପାଠ ପଢ଼ିଥିଲେ, କାରଣ ଯେଉଁ ପିଲାମାନଙ୍କୁ କେହି ପଚାରୁନାହାନ୍ତି, ଯେଉଁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସମସ୍ତେ ହିନମାନ କରୁଛନ୍ତି, ସେଇ ପିଲାମାନଙ୍କୁ ପାଠ ପଢ଼ାଇବେ ଆଉ ଶିକ୍ଷାଦାନ ଦେଇ ଉଚ୍ଚଶିକ୍ଷିତ କରିବେ, ଏମିତି କିଛି ସ୍ୱପ୍ନ ଦେଇ ପାଠ ପଢ଼ିଥିଲେ। କିନ୍ତୁ ଆଜି ରାଜରାସ୍ତା ଉପରେ କେକ୍ କାଟୁଛନ୍ତି। ତାର କାରଣ ଜାଣିଲେ ଆପଣ ମଧ୍ୟ ହତଚକିତ ହେବେ। କାରଣ ହେଉଛି, ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଏକ ବର୍ଷ ହେଇଗଲା ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାର ତାକୁ ଭୁଲିଯାଇଛନ୍ତି। ଆମେ ଆଲୋଚନା କରିବା ତାଙ୍କର ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନରତ ଅଛନ୍ତି ତାଙ୍କ ସହିତ ଯେ କ'ଣ କ'ଣ ଦାବି ରହିଛି, କାହିଁକି ଆଜି ରାଜରାସ୍ତା ଉପରେ କେକ୍ କାଟିଛନ୍ତି। କେକ୍ କାଟିଲେ, ସେଲିବ୍ରେସନ କଲେ, କିନ୍ତୁ ଦୁଃଖର ସେଲିବ୍ରେସନ କାହିଁକି ରାଜରାସ୍ତା ଉପରେ ଦୁଃଖର ସେଲିବ୍ରେସନ କେକ୍ କାଟିକି?
ଦେଖନ୍ତୁ, ଦୁଃଖ ପରିତାପର ବିଷୟ, ଏକ ବର୍ଷ ହେଇଗଲା ଦିବ୍ୟାଙ୍ଗମାନଙ୍କର ଶିକ୍ଷା ପ୍ରତି ରାଜ୍ୟ ସରକାରଙ୍କର ଟିକେ ମାନବିକତା ନାହିଁ। ଆମେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ଏଇ ଅକ୍ଟୋବର 28 ତାରିଖ ଦିନ, ଆଜିକି ଠିକ୍ ବର୍ଷେ ପୁରିଲା। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ, ଦିବ୍ୟାଙ୍ଗମାନଙ୍କର ଶିକ୍ଷା ପାଇଁ ସରକାର ସବୁବେଳେ ଯେଉଁ ବାହାଦୁରୀ ନେଉଛନ୍ତି, ବାହାବା ନେଉଛନ୍ତି, ଶିକ୍ଷା ଆମେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେଇଛୁ, ଶିକ୍ଷା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟ କରୁଛୁ, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ ସରକାର ଶିକ୍ଷା ପ୍ରତି କୌଣସି ନୈତିକତା ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଆମେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି 10:1 ଏବଂ 15:1 ରେସିଓରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଆଯାଉ। ଯେଉଁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ବିଆର୍ଟି ନିଯୁକ୍ତି ଦେବେ, ସେ ବିଆର୍ଟି ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରାଯାଉ, କାହିଁକିନା ସେ ଗୋଟେ ଅସ୍ଥାୟୀ ପ୍ରକ୍ରିୟା ଏବଂ ଆମକୁ ସ୍ଥାୟୀ ଭାବରେ ସ୍ୱତନ୍ତ୍ର ଶିକ୍ଷକର ମାନ୍ୟତା ମିଳୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସ୍ୱତନ୍ତ୍ର ଯେଉଁ ଶିକ୍ଷକ ରହିଛନ୍ତି ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗଣଧାରଣା ପରେ ବସିଛନ୍ତି ଲୋୟର ପିଏମଜିରେ। ଆପଣମାନେ ଦେଖୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଦାବି ଆଜି ନେଇ ଆସିଛନ୍ତି, ଦାବି ଯଦି ପୂରଣ ନ ହେଉଛି ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ଆମେ ତ ଚାହୁଁଛୁ ଦାବି ପୂରଣ ହଉ, କିନ୍ତୁ ଆମେ ଯେଉଁ 2 ବର୍ଷ ଲାଖେ ଟ୍ରେନିଂ ନେଇକିରି ମଧ୍ୟ RCI ଦ୍ୱାରା ରେଜିଷ୍ଟ୍ରେସନ ହେଇକିରି ମଧ୍ୟ ଆମକୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇକି ମଧ୍ୟ ଏପର୍ଯ୍ୟନ୍ତ ସରକାର କିଛି ଆକ୍ସନ୍ ନେଇନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଯଥାଶୀଘ୍ର ହେଲେ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ଯେଉଁ ବେକାରୀ ସମସ୍ୟାଟା ଅଛି ସେଇଟା ବି ଦୂର ହେଇପାରିବ। ସେଇଥିପାଇଁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମକୁ ସ୍ଥାୟୀ ନିଯୁକ୍ତି ଦେଇକି ଉପକୃତ କରନ୍ତୁ।
ନିଶ୍ଚିତ ଭାବେ ଯେଉଁମାନେ ସାଧାରଣ ଭାଷା ବୁଝିପାରନ୍ତି ନାହିଁ, ଯେଉଁମାନେ ସାଧାରଣ ପାଠ ବୁଝିପାରନ୍ତି ନାହିଁ, ତାଙ୍କୁ କିପରି ଭାବରେ ପ୍ରଶିକ୍ଷଣ ଦିଆଯିବ, ତାଙ୍କୁ କିପରି ଭାବରେ ଶିକ୍ଷାଦାନ କରାଯିବ, ସେପରି ଟ୍ରେନିଂ ନେଇଥିଲେ। କିନ୍ତୁ ସେଇ ସୁଯୋଗ, ଯେଉଁ ସୁଯୋଗ ପାଇଁ ଅପେକ୍ଷା କରିଛନ୍ତି ଯେ ସେଇ ସୁଯୋଗ ଟିକେ ଆସିବ ଆଉ ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ ଶିକ୍ଷାଦାନ କରିବେ, କିନ୍ତୁ ସେଇ ସୁଯୋଗରୁ ହାତଛଡ଼ା ହେଇଛନ୍ତି। ସେଇ ସୁଯୋଗ ପାଇଁ ଦାବି କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ମଧ୍ୟ ଯଦି ସରକାର ନ ଶୁଣୁଛନ୍ତି ଏହି ଦାବି ଜାରି ରହିବ ବୋଲି ସିଧାସଳଖ କହିଛନ୍ତି। ତ ଆଗାମୀ ଦିନରେ ସରକାର କେବେ ଶୁଣୁଛନ୍ତି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।